ଖାଉଟି ସାମଗ୍ରୀ ପ୍ରଦାନରେ ଅବ୍ୟବସ୍ଥା ନେଇ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ବଣିଆଡିହା ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଣିଆଡିହା ଗ୍ରାମ ପଞ୍ଚାୟତ ସ୍ଥିତ ଭୁଅଁରେଶ୍ୱର ଗ୍ରାମବାସୀଙ୍କ ଦୁଃଖ ପରିତାପର ବିଷୟ ଯେ ଉକ୍ତ ଗ୍ରାମରେ ଦୀର୍ଘଦିନ ଧରି ଲଙ୍ଗଳେଶ୍ୱର ଗ୍ରାମର ଗଜେନ୍ଦ୍ର ପଟ୍ଟାୟତ କଣ୍ଟ୍ରୋଲ ଡିଲରଙ୍କ ପାଖରୁ ଖାଉଟି ସାମଗ୍ରୀ ନେଉଥିଲେ। ହେଲେ ବର୍ତ୍ତମାନ ପରିସ୍ଥିତିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କାର୍ଡ଼ ହିସାବରେ ଯେତିକି ଚାଉଳ ମିଳିବା କଥା, ତାଠାରୁ କମ୍ ଚାଉଳ, ଗହମ, ତେଲ ମିଳୁଛି। ପ୍ରତିବାଦ କରିଲେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥାନ୍ତି। ଅନେକ ଖାଉଟି ଲୋକଙ୍କ ସାମଗ୍ରୀ ଦୀର୍ଘଦିନ ଧରି ଦେଇନାହାନ୍ତି। ଏଣୁ ଜିଲ୍ଲାପାଳ ମହୋଦୟ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଉପରୋକ୍ତ ଘଟଣା ଓ ସମସ୍ୟାମାନ ତର୍ଜମା ଓ ଅନୁଧ୍ୟାନ କରି ଉପଯୁକ୍ତ ପଦକ୍ଷେପ ଦ୍ୱାରା ସମସ୍ୟା ସମାଧାନ କରାଇଲେ ପଞ୍ଚାୟତବାସୀ ଉପକୃତ ହେବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ପରିପ୍ରେକ୍ଷୀରେ ଗ୍ରାମବାସୀଙ୍କ ପକ୍ଷରୁ ଅମ୍ବିକା ପଣ୍ଡା, ଲକ୍ଷ୍ମୀପ୍ରିୟା ପଣ୍ଡା, ନାରାୟଣ ହଟେଇ, ଜୟନ୍ତୀ ଜେନା, ଲକ୍ଷ୍ମୀପ୍ରିୟା ଜେନା, ସୁଲୋଚନା ଜେନା, ସୁଶୀଳା ଜେନା, ବାସନ୍ତୀ ଦାସ, ସୁକମଣି ଦାସ, କବିତା ଦାସଙ୍କ ସମେତ ବହୁ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
ଅଞ୍ଜଳି ପାତ୍ର, ବାଲିଆପାଳ ବ୍ଲକର ବଣିଆଡିହା ଗ୍ରାମ ପଞ୍ଚାୟତ। ଆମର ରେସନ ନେବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ଯେଉଁ ରେସନ କାର୍ଡ଼ଧାରୀ ଗଜେନ୍ଦ୍ର ପଟ୍ଟାୟତ ପାଖରୁ ରେସନ ଆଣୁଛୁ, ସେ ଆମକୁ ବହୁତ ହଇରାଣ କରୁଛନ୍ତି। ଆଉ 2-3 କିଲୋମିଟର ଦୂର ହେଇଯାଉଛି ଆମ ଘର ପାଖରୁ ରେସନ ଆଣିବା ଜାଗାକୁ। ଆଉ ଯଦି ରେସନ ଆଜି ଆଣିବାକୁ ଗଲେ, ଯଦି କାହାର କୌଣସି ଅସୁବିଧା ହେଇଥିବ, ଯଦି ସେ ନ ଦେଇପାରିଲେ, ଯଦି ନ ଯାଇପାରିଲେ, ତାକୁ ତାର ଦିନକୁ ଗଲାବେଳକୁ କହୁଛନ୍ତି ତୁମର ତେଲ ନାହିଁ କି ତୁମର ଚାଉଳ ନାହିଁ, ତୁମର କଟିଯାଇଛି। ଆଉ ଆମେ ଯଦି କୌଣସି କଥା ତାଙ୍କ ସହିତ ଭଲରେ ବ୍ୟବହାର କଥା କହିବାକୁ ଚାହୁଁଛୁ, ସେ ଆମକୁ ମିସବିହେଭ୍ କରୁଛନ୍ତି। ତେଣୁ ଆମେ ନବୀନ ପଟ୍ଟନାୟକ ଯେଉଁ ଆମକୁ ଦେଇଛନ୍ତି, ସବୁ SHG ଗ୍ରୁପ୍ର ମହିଳାମାନଙ୍କୁ ଯେଉଁ ଅଧିକାର ଦେଇଛନ୍ତି, ଆମେ ଚାହୁଁଛେ ସେଇ SHG ଗ୍ରୁପ୍ର ସବୁ ମାଆମାନେ ଏଇ ଡିଲରସିପ୍କୁ ଧରିବା ପାଇଁ। ଆମ ଗ୍ରାମବାସୀମାନେ ଚାହୁଁଛନ୍ତି ସମସ୍ତେ ଯେ ଆମେ ନେଲେ, ଆମର ଏହି ଗ୍ରୁପ୍ ମାଧ୍ୟମରେ ହେଲେ ଆମେ ସମସ୍ତେ ଉପକୃତ ହୋଇପାରିବା। ଉପଜିଲ୍ଲାପାଳ ଆଉ ଜିଲ୍ଲାପାଳ, CS ଏମାନଙ୍କ ପାଖକୁ ଯିବୁ। ଆଉ ବର୍ତ୍ତମାନ ତ ମିଟିଂରେ ସେମାନେ ଅଛନ୍ତି। ମିଟିଂ ସରିଲା ପରେ ଆମେ ତାଙ୍କୁ ଭେଟିକି ଯିବୁ।
ବିଜୟଲକ୍ଷ୍ମୀ ବାରିକ, ଗ୍ରାମ ହେଉଛି ବଣିଆଢିଆ। ଆମେ ହେଉଛି ବ୍ଲକ ହେଉଛି। ଠିକ୍ ଭାବେ ଆମେ ରାସନ କାର୍ଡ଼, ରେସନ ଜିନିଷ ପାଇପାରୁନାହୁଁ। ଆଉ କେମିତି ଆମେ ଭଲ ଭାବେ ସୁଚାରୁ ରୂପେ ପାଇପାରିବା, ସେଇ ପାଇଁ ଆମେ ଏପଟେ ଅଭିଯୋଗ ଦେବା ପାଇଁ ଆସିଛୁ। ଆମେ ଯେଉଁ ରାସନ ଜିନିଷ ଆଣିବା ପାଇଁ ଯାଉଛୁ, ଆଉ ଭଲ ଭାବେ ଠିକ୍ ଭାବେ ପାଇପାରୁନାହୁଁ। ଆଉ ହେଉଛି ଖରାପ ଭାଷାରେ ଗାଳି ଗୁଳା ଗୋଲ କରୁଛନ୍ତି ଗଜେନ୍ଦ୍ର ପଟ୍ଟାୟତ।
କନକ ଜେନା, ବାଲିଆପାଳ ବ୍ଲକ ବଣିଆଡିଆ ଗ୍ରାମ ପଞ୍ଚାୟତରୁ ଆସିଛି। ଆମ ରେସନ କାର୍ଡ଼ ଠିକ୍ ସେ ଆମେ ପାଇପାରୁନୁ। SHG group ମାଧ୍ୟମରେ ଆମେ ସେ ଜିନିଷ ସବୁ ଧରିବା ପାଇଁ ଇଚ୍ଛା କରୁଅଛୁ। ସେଇଥିପାଇଁ ଆମେ ଜିଲ୍ଲା
ସିଏ କିଏ ଜାଣିପାରୁଛନ୍ତି ନା? ବାଲିଆପାଳର ପୂର୍ବତନ।